କେନ୍ ପଡିଲୁ କହଦି?
ତଳେ ଛାତି ପଡ଼ିଗଲି।
ତୁ ଶୋଇଥିଲୁ ଘରେ?
ହଁ, ଚକିରାଣି ପକେଇଦେଲା।
କିଏ ପକେଇଲା?
ମମି।
କୌଣସି ଦୁଃସ୍ୱପ୍ନଠାରୁ କମ୍ ନୁହେଁ ଏହି କୁନି ଝିଅର କାହାଣୀ। ଜନ୍ମ କଲା ମା ଝିଅକୁ କାଖେଇ ନେଇ କୂଅରେ ପକାଇ ଫେରାର ହୋଇଯାଇଛି। 6 ବର୍ଷର ଝିଅ କିଛି ବୁଝିପାରୁନି ତା ମା ଏମିତି କାହିଁକି କରିଛି। ଦର୍ଶକ ବନ୍ଧୁ, ସବୁବେଳେ କୁହାଯାଏ ମା ହିଁ ନିଜର, ଦୁନିଆ ହୋଇଯାଇପାରେ ପର। ହେଲେ ଏ ଘଟଣା ଦେଖିବା ପରେ ମା ଉପରୁ ବିଶ୍ୱାସ ହଟିଯାଇପାରେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା କଙ୍କରଡ଼ାର ଏହି ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। 6 ବର୍ଷର ଶିଶୁକନ୍ୟାକୁ କୂଅରେ ପକାଇ ମା କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ ଆସିଛି। ଖବର ପାଇବା ପରେ ଆମ ବ୍ରହ୍ମପୁର ପ୍ରତିନିଧି ରବୀନ୍ଦ୍ରନାଥ ଡାକୁଆ ମଧ୍ୟ ଲାଗିପଡ଼ିଥିଲେ ଖବରର ସତ୍ୟାସତ୍ୟ ଜାଣିବା ପାଇଁ। 6 ବର୍ଷର ଶିଶୁକନ୍ୟାକୁ ମା କେମିତି କୂଅରେ ପକାଇ ପାରିଲା? ଶୁକ୍ରବାର ଭୋର ପ୍ରାୟ 3ଟାରୁ 4ଟା ହେବ ମା ଝିଅକୁ ନିଦରୁ ଉଠାଇ କାଖେଇ ନେଲା। ବ୍ରାହ୍ମଣ ସାହିରେ ଥିବା ଏକ କୂଅ ପାଖକୁ ଗଲା। ତାପରେ ଛୁଆକୁ କୂଅରେ ପକାଇ ମା କେଉଁଆଡ଼େ ପଳାଇଗଲା। ଭୋରଟାରୁ କାହାର କାନ୍ଦ ଶୁଭୁଛି କହି ସାହି ବାସିନ୍ଦା ଟିକେ କାନେଇଥିଲେ। ଏ କାନ୍ଦ ଟିକେ ଅଜବ ଲାଗିଲା ବୋଲି ଦୁଆର ଖୋଲି ପୁଣି କାନେଇଲା ବେଳକୁ ଗାଁ ମଝିରୁ କୂଅ ଭିତରୁ କାନ୍ଦ ଶବ୍ଦ ଶୁଭୁଥିଲା। ସାହି ବାସିନ୍ଦା ଡକାଡକି ହୋଇ ଆସି ଦେଖିଲା ବେଳକୁ ସତକୁ ସତ ଝିଅଟିଏ କୂଅ ଭିତରେ କାନ୍ଦୁଛି। ତୁରନ୍ତ ଗାଁ ଲୋକେ ପିଲାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ ଏବଂ ସୁରକ୍ଷିତ ଭାବରେ ଝିଅକୁ ଉଦ୍ଧାର ବି କଲେ। କେମିତି କୂଅରେ ପଡ଼ିଗଲୁ ପଚାରିବାରୁ ସେ କହିଲା, ମମି କୂଅରେ ପକାଇଦେଲା। ପିଲାଟିର ଘରେ ଜଣାଇବା ପରେ ଜଣାପଡ଼ିଲା ଝିଅର ମା ଫେରାର ଅଛି, ମା ଘରେ ନଥିବା ଜଣାପଡ଼ିଛି। ନାତୁଣୀଠାରୁ ଏତିକି ଶୁଣିବା ପରେ ସତେକି ଜେଜେମାଙ୍କ ପାଦ ତଳୁ ମାଟି ଖସିଯାଇଛି। ତୁରନ୍ତ ଜେଜେମା ପାଟପୁର ଥାନାରେ ଏତଲା ଦେଇଛନ୍ତି। ପିଲାର ବାପା ଅଶୋକ ଜେନା ସୁରତରେ ରହି କାମ କରୁଛନ୍ତି। ସ୍ତ୍ରୀ, ଦୁଇ ଝିଅ, ବୁଢ଼ୀ ମା ଘରେ ରହିଛନ୍ତି। ଆଉ ଜଣେ ଝିଅ ଘରେ ଶୋଇଥିବା ବେଳେ ଏହି 6 ବର୍ଷର ଝିଅକୁ କାଖେଇ ଆଣି କୂଅରେ କାହିଁକି ଫୋପାଡ଼ି ଦେଲା ମା, ଆଉ କୁଆଡ଼େ ଚାଲିଗଲା ତାର କାରଣ କେହି ଜାଣିନାହାନ୍ତି। କ'ଣ ଆଉ କାହା ସହ ପଳେଇଲା କି? କ'ଣ ତା ମୁଣ୍ଡ ଖରାପ ଥିଲା କି ନା ଆଉ କିଛି ସମସ୍ୟା ଥିଲା? ମା ମିଳିବା ପରେ ହିଁ ସ୍ପଷ୍ଟ ହେବ। ତେବେ ସବୁ ଦିଗ ପ୍ରତି ଧ୍ୟାନ ଦେଇ ପୋଲିସ ମଧ୍ୟ ତଦନ୍ତ ଜୋରସୋର କରିଛି। ଏଭଳି ଘଟଣା ଦେଖିବା ପରେ କାହାକୁ ବିଶ୍ୱାସ କରିବେ କାହାକୁ ନାହିଁ, ସେ ନେଇ ଏବେ ଗାଁ ଲୋକଙ୍କ ଭିତରେ ଚିନ୍ତା ପଶିଯାଇଛି। ଗାଁରେ ଥିବା ଅନ୍ୟ ଛୋଟ ଛୋଟ ପିଲାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଯେତେବେଳେ ପିଲାମାନେ ଜାଣିବେ ଯେ ମା ହିଁ ଫୋପାଡ଼ି ଦେଇଛି ନିଜ ଝିଅକୁ କୂଅ ଭିତରେ? ସେ ଝିଅ ବି କ'ଣ ତା ଜୀବନ ସାରା ମାଆକୁ କେବେ କ୍ଷମା କରିପାରିବ କି? କେଉଁ ମାନସିକ ସ୍ଥିତିରେ ବର୍ତ୍ତମାନ ସେ ଥିବ? ଆଗକୁ କେମିତି ବଢ଼ିବ କୁନି ଝିଅଟି, ଯିଏ 6 ବର୍ଷ ବୟସରୁ ଏଭଳି ନିର୍ଯାତନା ପାଇସାରିଛି, ପୁଣି ଜନ୍ମ କଲା ମା ଠାରୁ? ସିଏ ଆଉ କାହାକୁ କେମିତି ବା ବିଶ୍ୱାସ କରିବ? କ'ଣ ହେବ ତାର ଆଗାମୀ ଭବିଷ୍ୟତ? ଧନ୍ୟ କହିବ ସେ ମାଆକୁ। ନିଜେ ଯଦି କୁଆଡ଼େ ଯିବାର ଥିଲା ଏକା ପଳାଇ ଯାଇପାରିଥାନ୍ତା, ସତ କହି ଘରୁ ଗୋଡ଼ ବି କାଢ଼ି ପାରିଥାନ୍ତା। ପିଲାଟି ଜୀବନ ସହ ଖେଳିବାକୁ ଅଧିକାର କିଏ ଦେଲା ଏଭଳି ମାଆକୁ? କାରଣ ସମସ୍ତେ ଜାଣିବା ଉଚିତ, ମା କେବଳ ଜନ୍ମ ଦେଇପାରେ, ପିଲାକୁ ଭଲ ମଣିଷ କରି ଠିଆ କରାଇବା ପାଇଁ ତାଗିଦ କରିପାରେ, କିନ୍ତୁ ପିଲାର ଜୀବନ ସହ ଖେଳିବା ପାଇଁ ମାଆର ମଧ୍ୟ କୌଣସି ଅଧିକାର ନାହିଁ। ନିଜ ପିଲାକୁ କୂଅରେ ପକାଇ ଦେଉଥିବା ମହିଳା କେବେ ବି ମା ବୋଲାଇବା ପାଇଁ ଯୋଗ୍ୟ ନୁହେଁ। ସେ ମା ରୂପରେ ଜଣେ ରାକ୍ଷସୀ ହୋଇପାରେ। ଆପଣ ଏହି ଘଟଣା ବିଷୟରେ ଜାଣିବା ପରେ କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।